ଭିଟାମିନ୍ ଡିର ଅଭାବ ଯୋଗୁଁ ଏହିସବୁ ଦେଶରେ ଅଧିକ ପରିମାଣରେ ହେଇଛି କରୋନା ସଂକ୍ରମଣ। ବୈଜ୍ଞାନିକମାନେ କଲେ ଏକ ବଡ଼ ଖୁଲାସା। କିଛି ଦେଶରେ କରୋନା ରୋଗୀ ଏବଂ ମୃତକଙ୍କ ସଂଖ୍ୟା ଅତ୍ୟନ୍ତ କମ୍। ପୁଣି କିଛି ଦେଶ ଏପରି ରହିଛି ଯେଉଁଠାରେ ଭିଟାମିନ୍ ଡି ଯୋଗୁଁ କରୋନା ସଂକ୍ରମଣ ଦୁର୍ବଳ ହୋଇଯାଇଥିଲା। ଯେଉଁ ଦେଶରେ ଭିଟାମିନ୍ ଡିର ଅଭାବ ଥିଲା, ସେଠାରେ କରୋନାର ମାମଲା ଜୋରସୋରରେ ବଢ଼ିଛି। ନରୱେ, ଡେନମାର୍କ, ଫିନଲାଣ୍ଡ, ସ୍ୱିଡେନ ଏପରି ଦେଶ ଯେଉଁଠାରେ ଭିଟାମିନ୍ ଡି ଲୋକମାନଙ୍କର ରକ୍ଷା କବଚ ପାଲଟିଛି। ଏହି ଭିଟାମିନ୍ ଯୋଗୁଁ କରୋନା ଭାଇରସର ସଂକ୍ରମଣ କମିଛି ଏବଂ ଲୋକମାନେ କମ୍ ଅସୁସ୍ଥ ହେଇଛନ୍ତି। ଏହି ଦେଶରେ ଅଧିକ ମୃତ୍ୟୁ ମଧ୍ୟ ହେଇନାହିଁ, କାରଣ ଏଠାରେ ଲୋକଙ୍କ ଶରୀରରେ ଭିଟାମିନ୍ ଡିର ମାତ୍ରା ପର୍ଯ୍ୟାପ୍ତ ରହିଛି। ଏହି ସୂଚନା ୟୁରୋପୀୟ ବୈଜ୍ଞାନିକମାନଙ୍କର ଏକ ଟିମ୍ର ଅଧ୍ୟୟନ ପରେ ସାମ୍ନାକୁ ଆସିଥିଲା। ଏହି ଟିମ୍ର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେହି ୟୁରୋପୀୟ ଦେଶ କରୋନା ସଂକ୍ରମଣର ଅଧିକ ଶିକାର ହୋଇଛି, ଯେଉଁଠାରେ ଲୋକମାନଙ୍କ ପାଖରେ ଭିଟାମିନ୍ ଡିର ଅଭାବ ଥିଲା। ତେବେ ଭିଟାମିନ୍ ଡି କମ୍ ଥିବା ଦେଶଗୁଡ଼ିକ ହେଲା ସ୍ପେନ୍, ଫ୍ରାନ୍ସ, ଇଟାଲୀ ଏବଂ ବ୍ରିଟେନ। ସେହିପରି ଆମେରିକା, ଭାରତ ଏବଂ ଚୀନର ଲୋକମାନଙ୍କ ପାଖରେ ମଧ୍ୟ ଭିଟାମିନ୍ ଡିର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିପାଇଁ ଏହିସବୁ ଦେଶରେ କରୋନା ଭାଇରସ ଯୋଗୁଁ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। ଭିଟାମିନ୍ ଡି ଅଭାବ ଥିବା ଏହି ଦେଶଗୁଡ଼ିକରେ କରୋନା ଭାଇରସର ସଂକ୍ରମଣ ଜୋରସୋରରେ ବ୍ୟାପିଥିଲା। ବୈଜ୍ଞାନିକମାନେ ଏହି ୟୁରୋପୀୟ ଲୋକଙ୍କ ଶରୀରରେ ଭିଟାମିନ୍ ଡିର ଅଧ୍ୟୟନ କରିବା ପାଇଁ 1999 ମସିହାରୁ ଡାଟା ବାହାର କରି ସେଗୁଡ଼ିକର ସମୀକ୍ଷା କରିଥିଲେ। ଭିଟାମିନ୍ ଡିର ଅଭାବ ସବୁଠୁ ଅଧିକ ଏସୀୟ ଦେଶ ଏବଂ କୃଷ୍ଣକାୟ ଦେଶର ଲୋକମାନଙ୍କ ପାଖରେ ଜଣାପଡ଼ିଥିଲା, ଯେଉଁମାନେ କି ବ୍ରିଟେନ ଏବଂ ଆମେରିକାରେ ବହୁତ ଅଧିକ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।